ପୁରୀ ଜିଲ୍ଲାରେ 5ଟି ପର୍ଯ୍ୟାୟରେ ମତଦାନ ଶେଷ ପରେ ଆଜିଠାରୁ ଭୋଟ ଗଣତି ଆରମ୍ଭ ହୋଇଛି। 3 ଦିନ ଧରି ଏହି ଭୋଟ ଗଣତି ଚାଲିବ। 26, 27, 28 ତାରିଖ 3 ଦିନ ଧରି ଭୋଟ ଗଣତି ଚାଲିବ। ପୁରୀ ଜିଲ୍ଲା ଉପରେ ନଜର ପକାଇଲେ ପୁରୀ ଜିଲ୍ଲାରେ ସର୍ବମୋଟ 11ଟି ବ୍ଲକ ରହିଛି। ଜିଲ୍ଲା ପରିଷଦ ଜୋନ୍ ଉପରେ ନଜର ପକାଇଲେ 33ଟି ଜିଲ୍ଲା ପରିଷଦ ଜୋନ୍ ରହିଛି। ଆଜି ପ୍ରଥମ ପର୍ଯ୍ୟାୟ ଗଣତି ଆରମ୍ଭ ହୋଇଛି। ପ୍ରଥମ ପର୍ଯ୍ୟାୟ ଗଣତି ରେ ବିଜେଡ଼ି ଆଗରେ ରହିଛି। ପ୍ରଥମ ପର୍ଯ୍ୟାୟରେ ଆଜି 11ଟି ଜିଲ୍ଲା ପରିଷଦ ଜୋନ୍ର ଗଣତି ଆରମ୍ଭ ହୋଇଛି। ତୃତୀୟ ରାଉଣ୍ଡ ସୁଦ୍ଧା ବିଜେଡ଼ି ଆଗରେ ରହିଛି। ଆଉ ନିର୍ବାଚନ ମଣ୍ଡଳୀ ଉପରେ ନଜର ପକାଇଲେ ପୁରୀ ଜିଲ୍ଲାରେ 6ଟି ନିର୍ବାଚନ ମଣ୍ଡଳୀ ରହିଥିବା ବେଳେ ପିପିଲି ନିର୍ବାଚନ ମଣ୍ଡଳୀରେ ବିଜେଡ଼ିର ସ୍ଥିତି ବହୁତ ଭଲ ଅଛି। ଭୋଟ ବ୍ୟବଧାନ ବହୁତ ଅଧିକ ରହିଛି। ସେହିପରି ଗୋପ ଆଉ ନିମାପଡ଼ା ନିର୍ବାଚନ ମଣ୍ଡଳୀରେ ବି ବିଜେଡ଼ିର ଭୋଟ ବ୍ୟବଧାନ ବହୁତ ଆଗରେ ରହିଛି। ବର୍ତ୍ତମାନ ତୃତୀୟ ରାଉଣ୍ଡ ଗଣତି ଶେଷ ହୋଇଛି। ଆହୁରି 7 ଥର ଗଣତି ଚାଲିବ। ତ ଶେଷ ସୁଦ୍ଧା ଫଳାଫଳ ପ୍ରକାଶ ପରେ କିଏ ଜିତିବ ଆଉ କିଏ ହାରିବ ତା ତ ଶେଷ ପର୍ଯ୍ୟାୟ ଗଣତି ପରେ ଜଣାପଡ଼ିବ। ତ ବର୍ତ୍ତମାନ ସ୍ଥିତିକି ଦେଖିଲେ ବିଜେଡ଼ି ଯେହେତୁ ଭଲରେ ଚାଲିଛି ଆଉ ଭୋଟ ବ୍ୟବଧାନ ବହୁତ ରହିଛି, ତ ବିଜେଡ଼ି ହିଁ ଭଲ ସ୍ଥିତିରେ ରହିବ ବୋଲି ଆଶା କରାଯାଉଛି। ପୁରୀରୁ ସୁମନ୍ତ ପରିଡ଼ାଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।